ସୁପ୍ରଭାତ। ବାବା କହୁଛନ୍ତି, ମୋ ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁମ ମନରେ ଏହା ଚାଲିଛି, ତୁମେ ମାଗୁଛ ଆଉ ତାହା ମିଳୁନାହିଁ। ଆଉ କିଛି କଥା ଏମିତି ବି ଅଛି ଯାହା ବହୁତ ଦିନରୁ ବାର ବାର ସେ କଥା ମୋତେ କହୁଛ, ସେ କାମ ହୋଇପାରୁନାହିଁ। ସେଇ କାରଣରୁ ତୁମ ମନରେ ସଂଶୟ ଆସୁଛି, କ'ଣ କାରଣ ଅଛି ଏଇ କାମଟି ହେଉନାହିଁ? ପ୍ରିୟ ସନ୍ତାନ, ଯଦି କେବେ କୌଣସି କାମ ଡେରି ହୁଏ ତ ଏହା ଭାବିନିଅ ଯେ ମୁଁ ତାହା ତୁମ ଭାଗ୍ୟରେ ଲେଖୁଛି, ଯେଉଁଟା ନାହିଁନି। ବୁଝିପାରୁଛ ନା? ଯେଉଁ ଜିନିଷ ତୁମ ପାଇଁ ହୋଇନଥିଲେ ବି ତାକୁ ଠିକ୍ କରି ଦେଉଛି, ତା ପାଇଁ ସମୟ ଲାଗେ। ସମୟ ସହିତ ହିଁ ସେ ଜିନିଷ ଦେବି, ସମୟ ଆଗରୁ ନୁହେଁ। ତୁମେ ମାଗିଲେ ବି ମିଳିବ ନାହିଁ। ଯଦି ସେହି ଜିନିଷ ତୁମ ପାଇଁ ଠିକ୍ ହୋଇନଥିବ, ମୁଁ ଦେବି ନାହିଁ। ମୁଁ ଚାହୁଁନି ତୁମେ ପରେ କୌଣସି କାରଣରୁ ପଶ୍ଚାତାପ କରିବାକୁ ପଡ଼ିବ। ଆଉ ସେ ଜିନିଷ ତୁମେ ମାଗିଲା ପରେ ଦେଇଛି, ଯାହା ତୁମ ପାଇଁ ଠିକ୍ ହେବ। ତୁମେ କାହିଁକି ପ୍ରଶ୍ନ କରୁଛ ଏହା ତୁମ ପାଇଁ ଠିକ୍ ଅଛି କି ନୁହେଁ? ତୁମେ ପର୍ଚି ବି ପକାଅ, ହେଲେ ବି ତୁମ ମନରେ ପ୍ରଶ୍ନ ରହୁଥାଏ। ଯେତେ ପର୍ଯ୍ୟନ୍ତ ତୁମ ମନରେ ବିଚାର ବଦଳୁଥିବ, ବିଶ୍ୱାସ କମଜୋର ହେଉଥିବ, ତେବେ ମୋ ନିକଟତରକୁ କେମିତି ଆସିପାରିବ? ତୁମକୁ ମୋ ନିକଟତର ଆସିବାକୁ ହେଲେ ଏହି ପାଚେରୀକୁ ହଟେଇବାକୁ ହେବ। ଯେତେବେଳେ ଏହି ସଂଶୟ ଭରା ବା ସନ୍ଦେହ ଭରା ମନକୁ ଆଣ, ସେତେବେଳେ ତୁମେ ମୋ ଠାରୁ ଦୂରକୁ ଚାଲିଯାଅ। ବିଶ୍ୱାସ କରିକି ଦେଖ, ଏକ ଅଲଗା ପ୍ରେମ ଅଛି ମୋ ଅନ୍ତରରେ ତୁମ ପ୍ରତି। ଜାଣିଛି ଏ ଦୁନିଆ ଲୋକଙ୍କ କଥା ଯେତେବେଳେ ଶୁଣ, ଏହି କାରଣରୁ ମନରେ ସଂଶୟ ଆସେ ଆଉ ନିଜେ ନିଜକୁ ଭୟ କର। ନିଜ ପରିଶାନରେ ଏତେ ରହିଯାଅ ଯେ ତୁମେ ଭୁଲିଯାଅ ତୁମେ ମୋ ସନ୍ତାନ। କଠିନ ସମୟରେ ବି ସମ୍ଭାଳିଛି ତୁମକୁ, ଆଉ ଆଜି ବି ସମ୍ଭାଳୁଛି। ଯେତେବେଳେ ଯାହା ଚାହିଁଛ ତାହା ମିଳିଛି। ଆଜି ପର୍ଯ୍ୟନ୍ତ ଏମିତି ପରେଶାନ ଆସିବାକୁ ଦେଇନି କାହାରି ପାଖରେ ହାତ ପକାଇବା ପାଇଁ। ଆଉ ଏଇ ଯେ ସମୟ ଚାଲିଛି, ଏହା ଏମିତି ହିଁ କଟିଯିବ ବହୁତ ଜଲ୍ଦି। ସେଇଦିନ ତୁମ ବିଜୟର ଉତ୍ସବ ମନେଇବ। ତୁମେ ଯାହା ଚାହୁଁଛ ବହୁତ ଜଲ୍ଦି ମିଳିବ, କିନ୍ତୁ ସବୁରି ରଖ। ବାରମ୍ବାର ସବୁରି ରଖିବା ପାଇଁ ଏଥିପାଇଁ କହୁଛି, ତୁମର ଧୈର୍ଯ୍ୟ ହିଁ ଭାଙ୍ଗି ଯାଉଛି। ତୁମ ଆଖିରୁ ଯେଉଁ ଲୁହ ବୋହୁଛି ମୁଁ ତାହା ଦେଖିପାରୁନାହିଁ, କିନ୍ତୁ ମୁଁ ତୁମର ପିତା ଦେଖୁଥାଏ ଆଉ ତୁମ ପାଖରେ ଆସି ସ୍ପର୍ଶର ଅନୁଭବରେ ତୁମକୁ ଶାନ୍ତ କରେ। ମୁଁ ଗୋଟିଏ କ୍ଷଣ ବି ତୁମକୁ ଏକା ଛାଡ଼ି ନାହିଁ। କାଲି ଯେତେବେଳେ ତୁମେ ବାହାରକୁ ଗଲ, ସେହି ସମୟରେ ତୁମ ସହିତ ଥିଲି, ଆଉ ତୁମେ ଯାହା କହିଲ, ଯେମିତି କହିଲ, ସେହିପରି ହିଁ ତୁମକୁ ଦର୍ଶନ ଦେଲି। କାହିଁକି ମୁଁ ତୁମକୁ ଏକା ଛାଡ଼େ ନାହିଁ। ଆଜି ଯେଉଁ ପରିଶାନୀରେ ରହିଅଛ, ପରିଶାନ ଯେତେ ବି ବଡ଼ ହୋଇଥାଉ ନା କାହିଁକି, କିନ୍ତୁ ତୁମ ସାଇଠୁ ବଡ଼ ହେବ ନାହିଁ। ତୁମେ ମୋତେ ମାନୁଛ, ମୋତେ ପୂଜୁଛ, ମୋତେ ଭଲ ପାଅ, ମୁଁ ଜାଣିଛି ତୁମ ପ୍ରେମ ମିଛ ନୁହେଁ, କିନ୍ତୁ କେବେ କେବେ ଧୈର୍ଯ୍ୟ ଭାଙ୍ଗିଯାଏ। ଯେତେବେଳେ ଧୈର୍ଯ୍ୟ ଭାଙ୍ଗିଯାଏ ଆଉ ମୋ ଆଡ଼କୁ ଯେମିତି ଚାହୁଁଥାଅ, ମୁଁ ବି ତୁମକୁ ଦେଖୁଥାଏ। ହଁ, ବର୍ତ୍ତମାନ ଯେ ସମ୍ପର୍କକୁ ନେଇ ଯେଉଁ ଫାଟ ଚାଲିଛି, କିଛି ସମ୍ପର୍କ ଅଛି ଯେ ତୁମେ ଗୋଟିଏ ପ୍ରଶ୍ନ ହୋଇ ରହିଛ। ତୁମେ ଭାବୁଛ ତୁମ ସମ୍ପର୍କ ଆଗକୁ ବଢ଼ିବ କି ନାହିଁ। ସମ୍ପର୍କ ମୁଁ ବନେଇଛି ତ ଆଗକୁ କି ପାଇଁ ବଢ଼ିବନି? ତୁମେ ହିଁ ନିଜ ମନରେ ଏତେ ପ୍ରଶ୍ନ କରି ରହିଛ। ଆଉ ତୁମେ ମୋ ପ୍ରିୟ ସନ୍ତାନ, ମୁଁ ତୁମର ଦୁଃଖ ଦେଖିପାରିବି ନାହିଁ। ଯେତେବେଳେ ତୁମେ ଦୁଃଖୀ ହୋଇଥାଅ, ମୁଁ ସ୍ୱୟଂ ବି ଦୁଃଖୀ ହୋଇଥାଏ। ତୁମ ଘରରେ ମୁଁ ବିରାଜମାନ ଅଛି। ମୁଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ତୁମ ସହିତ ରହିଥାଏ। ତୁମେ ଯେତେବେଳେ ଏକା ରହିଥାଅ, ମୋ ସହିତ କଥା ହେଉଥାଅ, ହସୁଥାଅ ଆଉ ମୋ ଆଡ଼କୁ ଚାହିଁ ହସୁଥାଅ, ମୋତେ ବହୁତ ଭଲ ଲାଗେ। ତୁମେ ମୋ ପ୍ରିୟ ସନ୍ତାନ ପରା। ଓମ୍ ସାଇରାମ, ଓମ୍ ସାଇରାମ।